ସଂସଦର ସ୍ୱତନ୍ତ୍ର ଅଧିବେଶନର ଆଜି ଚତୁର୍ଥ ଦିନ। ରାଜ୍ୟସଭାରେ ଆଗତ ହେବ ମହିଳା ସଂରକ୍ଷଣ ବିଲ୍। ଆସନ୍ତାକାଲି ଶେଷ ଦିବସ ଥିବାରୁ ଆଜି ପାରିତ କରିବାକୁ ପ୍ରୟାସ କରିବେ ସରକାର। ବିଭିନ୍ନ ପ୍ରତିବନ୍ଧକ ପାଇଁ 27 ବର୍ଷ ହେଲା ଅଟକି ରହିଥିଲା ଏହି ବହୁ ପ୍ରତୀକ୍ଷିତ ବିଲ୍। 2024 ଲୋକସଭା ନିର୍ବାଚନ ପରେ ହେବ ଜନଗଣନା ଓ ସୀମା ପୁନଃ ନିର୍ଦ୍ଧାରଣ। ଲୋକସଭାରେ ବିତର୍କ ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟୋକ୍ତି, ମହିଳା ସାଂସଦଙ୍କ ପାଇଁ 33% ଆସନ ହେବ ସଂରକ୍ଷଣ। ବିଜେଡି ଖେଳିଲା ମହିଳା କାର୍ଡ। ଆଜି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ପ୍ରକୃତ ସଂଖ୍ୟା କେତେ? ଏଲିସା କାର୍ଡ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। କାର୍ଡ ଟେଷ୍ଟକୁ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରୁନଥିବାରୁ କାହିଁକି ନିଷିଦ୍ଧ ଘୋଷଣା ହେଉନି ଉଠିଲା ପ୍ରଶ୍ନ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଝାରସୁଗୁଡ଼ା, ବୌଦ୍ଧରେ ଏବେ ବି ନିଅଣ୍ଟିଆ ବର୍ଷା। ତେଜୁଛି ଭାରତ କାନାଡା ବିବାଦ। କାନାଡାର ଅଭିଯୋଗକୁ ସାଂଘାତିକ କହିଲା ଆମେରିକା। ଭାରତକୁ ସହଯୋଗ କରିବାକୁ ପରାମର୍ଶ। ଆମେରିକା ଓ ପଶ୍ଚିମ ରାଷ୍ଟ୍ରକୁ ଚୀନର କଡ଼ା ସମାଲୋଚନା। ସେପଟେ ନଜିର ହତ୍ୟା ମାମଲାରୁ ହିନ୍ଦୁଙ୍କୁ କାନାଡା ଛାଡ଼ିବାକୁ ଖଲିସ୍ତାନଙ୍କ ଧମକ। ଆଜି ଲୋକାର୍ପିତ ହେବ ଆଦି ଶଙ୍କରାଚାର୍ଯ୍ୟଙ୍କ ବିଶାଳକାୟ ପ୍ରତିମୂର୍ତ୍ତି। ମଧ୍ୟପ୍ରଦେଶ ମାନ୍ଧାତା ପର୍ବତରେ ତିଆରି ହୋଇଛି 108 ଫୁଟ ଉଚ୍ଚତାର ବିଶାଳ ପ୍ରତିମା। ଅଷ୍ଟଧାତୁ ସହ 200 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ପ୍ରତିମୂର୍ତ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ ପାଇଁ ଉଦ୍ୟମ।